ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଆଜି ଆମେ ବାହାରିଲୁ ଗ୍ୟାଙ୍ଗଟକ୍ ଟୁର୍ରେ। ତ ଆପଣ ଦେଖିପାରୁଥିବେ, ଆମେ ଏବେ ସବୁ ଟ୍ରେନ୍ରେ ବସିଛୁ ଆଉ ଟ୍ରେନ୍ରେ ବସିକି ଏବେ ଆମେ ଷ୍ଟାର୍ଟ ହେଇଗଲା ଆମ ଜର୍ଣ୍ଣି। ତ ଆମେ 4:30 5ଟାରେ ଥିଲା ଆମର ଟ୍ରେନ୍। ତ ଏବେ ଆମେ ବାହାରିଗଲୁ, ତ ଯିବା ଏବେ। ଏବେ ଆସିକି ଆମେ ଷ୍ଟେସନରେ ପହଞ୍ଚିଗଲୁ ଜଲପାଇଗୁଡ଼ିରେ। ତ ସେଠୁ ଆମେ ଏବେ ହୋଟେଲ ଯିବା ପାଇଁ ଆହୁରି 4 ଘଣ୍ଟା ଲାଗିବ ପାଖାପାଖି। ତ ଏବେ ଆମେ କିଛି ଏଠୁ ଡ୍ରାଇଭର ଆସିଲା ପରେ ଗାଡ଼ି ଧରିକି ଆମେ ଏବେ ସାଙ୍ଗେ ସାଙ୍ଗେ ଏଠୁ ବାହାରି ଯିବୁ। ଏବେ ଯେଉଁ ଭୋକ, ଫାର୍ଷ୍ଟ ଟାଇମ୍ ଆସିକି ଏଠୁ ଷ୍ଟେସନରୁ କିଛି ବାଟ ଆସିଲା ପରେ ଲଞ୍ଚ କରିଦେବା। ତ ଲଞ୍ଚ କରିସାରିକି ତାପରେ ଆମେ ଗ୍ୟାଙ୍ଗଟକ୍ ପାଇଁ ବାହାରିବା। ସୋ ଫ୍ରେଣ୍ଡ, ଏବେ ଆସିକି ଆମେ ଗ୍ୟାଙ୍ଗଟକ୍ ମାର୍କେଟ ଭିତରେ ପହଞ୍ଚିଗଲୁ, ଏମ୍ଜି ମାର୍କେଟରେ। ତ ଦେଖିପାରୁଥିବେ ଏଠି ସବୁ କେମିତି କ'ଣ ତାଙ୍କର ଘରର ଷ୍ଟାଇଲ୍ କେମିତି କ'ଣ, ବହୁତ ହି ବଢ଼ିଆ ହେଇଛି। ହିଲ୍ ଷ୍ଟେସନ୍ ତ ଜାଣିଛନ୍ତି। ତ ଏବେ ଆସିକି ଆମେ ହୋଟେଲ ଭିତରେ ପହଞ୍ଚିଗଲୁ। ଏଠି ଆମେ ହୋଟେଲରୁ ଚାବି ନେଇକି ଏବେ ଆମେ ବାହାରି ଯିବା ରୁମ୍ ଭିତରକୁ। ତ ଯାଇକି ଟିକେ ଫ୍ରେଶ୍ ହେଇଯିବା। ତ ଦେଖିପାରୁଥିବେ, ଏଠିକା ହିଲ୍ ଷ୍ଟେସନରେ ଘର କେତେ ସୁନ୍ଦର ଦେଖାଯାଉଛି ରାତିରେ ଲାଇଟ୍ରେ। ତ ଏବେ ଆସିକି ଆମେ ବେଡ଼ରୁମ୍ରେ ଆସିକି ପହଞ୍ଚିଗଲୁ ଆମର ହୋଟେଲରେ। ତ ଏବେ ଆମେ ଯିବା, ଫ୍ରେଶ୍ ହେଇଯିବା। ତ୍ରିଶୁ ଦେଖିବେ ଆସିକି ଟାୟାର୍ଡ଼ ହେଇକି କେମିତି କ'ଣ ହେଉଛି।
Telephone. Hi, hello. ହଁ, ନାଇଁ।
ହ୍ୟାଲୋ, ହାଇ ଫ୍ରେଣ୍ଡ। ତ ଏବେ ଆମେ ଆସିକି ହୋଟେଲରେ ପହଞ୍ଚି ଯାଇଛୁ, ଫ୍ରେଶ୍ ହେଇଗଲୁ। ତ ଜାଣିଥିବେ, ଦିନଟାକ କାଲିଠୁ ଆଜି ପୁରା 2 ଦିନ ପୁରା ଟାୟାର୍ଡ଼ ହେଇଯାଇଛୁ। ତ ଫ୍ରେଶ୍ ହେଇକି ଦେଖାହେବ। ଏବେ ଆମେ ଡିନର୍ କରିଦେବୁ। ତ କାଲି ଆମେ କୁଆଡ଼େ କୁଆଡ଼େ ଯାଉଛୁ, ଆପଣ ଦେଖନ୍ତୁ ଆଉ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟାକୁ। ନା ତ୍ରିଶୁ?
ହଁ, କାଲି ନା ଆମେ ବହୁତ ସୁନ୍ଦର ଜାଗାକୁ ଯିବୁ।
ଠିକ୍ ଅଛି। ସୋ ଏବେ ଫ୍ରେଣ୍ଡ, ଆମେ ଆସିକି କିଛି ଡିନର୍ କରିଦେବା। ତ ଡିନର୍ କରିଦେଇକି ତା ପରଦିନ ସକାଳ ପାଇଁ ରେଡ଼ି ହେବା। ତ ଦେଖିପାରୁଥିବେ, ଆମେ ଏବେ ରେଡ଼ି ହେଇଯାଇଛୁ, ବାହାରିଲୁ ନାଥୁଲା ପାସ୍ ଯିବା ପାଇଁ। ତ ଆମର ଆସି ଗାଡ଼ି ଏବେ ଲାଗିଯିବ। ତ ଏବେ ଆମେ ବାହାରିଯିବା ନାଥୁଲା ପାସ୍।
ଏଇଟା ବନିନି ବି ଠିକ।
ଟିକେ ରହିଯା, ଟିକେ ସମୟ ରହିଲେ ସେଟା।
ମୋମୋ, ସ୍ପେଶିଆଲ ମୋମୋ ବ୍ରେକଫାଷ୍ଟ ଦଉନ, ମିନାଙ୍କୁ ଦିଅ।
ସବୁ ଭେଜ୍, ସବୁ ଭେଜ୍, ଆଜି ସବୁ ଭେଜ୍। ଖୋଳିକି ଖାଅ କିନ୍ତୁ ଗୋଟେ କିଛି ଗରମ ଅଛି ବହୁତ।
ଆସିଲା ପରେ ପକେଇ ଦେଇକି ଯିବ।
ଫ୍ରେଣ୍ଡ, ଯେଉଁ ଥଣ୍ଡା ଲାଗୁଛି ଏଠି, ଆମେ ବସିକି ଟିକେ ଚା ପିଇଦେଲୁ। ତ ଚା ପିଇଦେଲା ପରେ ଆମେ ଉପରକୁ ଯିବା ଏଥର।
ଏବେ ଆସିକି ଆମେ ନଥୁଲାରେ ପହଞ୍ଚି ଯାଇଛୁ। କି ଥଣ୍ଡା ଏଠି, ପ୍ରବଳ ଥଣ୍ଡା, ଦେଖିପାରୁଥିବେ। ଥଣ୍ଡା ନଥୁଲାରେ ପୁରା। କୁହ ମୀନା କିଛି। କି ଥଣ୍ଡା, ଥରୁଛି ଖାଲି, ଆମେ ଖାଲି ଥରୁଛୁ। କି ଥଣ୍ଡା, କି ଶୀତ ନାଥୁଲାରେ। ତ୍ରିଶୁ ମାମା କହିଦେଲୁ ଟିକେ, କେତେ ଥଣ୍ଡା। ସେ ଖାଲି ଥରୁଛି।
ଯିବ, ଉପରକୁ ଯିବ।
କି ଥଣ୍ଡା ମୀନା?
ହଁ, ଯିବ ଯିବ।
ବହୁତ ଥଣ୍ଡା, ପାଟିରୁ ଖାଲି ଧୂଆଁ ବାହାରୁଛି।
ମୁଁ ଯିବି।
ଫ୍ରେଣ୍ଡ, ଏବେ ଆମର ଅକ୍ସିଜେନ୍ ଲେଭେଲ୍ ଏତେ କମିଗଲା, ତ ଆମେ ପୁରା ଉପରକୁ ଯାଇପାରିଲୁନୁ। ତ ଏମାନେ ଯାଇଛନ୍ତି ତିନି ଚାରି ଜଣ, ଆମେ ଏଠି ବସିଛୁ। ଗୋଟେ କାଫେ ଥିଲା ପାଖରେ, ତ ଏଇଠି ଆମେ ବସିକି ଅକ୍ସିଜେନ୍ ଲେଭେଲ୍ ପାଇଁ ଟିକେ ଅକ୍ସିଜେନ୍ ନେଇଯିବା, କୁରକୁରେ ଏକା ଖାଇଦେବା ଟିକେ। ସିଚୁଏସନ୍ ବହୁତ ଖରାପ, ଏତେ ଥଣ୍ଡାକୁ ଅକ୍ସିଜେନ୍ ଲେଭେଲ୍ ପୁରା କମ୍।
ମୁଁ ତ ଥରୁଛି।
ସୋ ଫ୍ରେଣ୍ଡ, ଏବେ ଆସିକି ଆମେ ବାବା ହରଭଜନ ସିଂଙ୍କ ମନ୍ଦିରରେ ପହଞ୍ଚି ଯାଇଛୁ, ଯେଉଁଠି ତାଙ୍କର ଅଫିସ୍, ଲିଭିଂ ରୁମ୍, ସେଠି କ'ଣ କ'ଣ ସବୁ ଅଛି, ଚାଲନ୍ତୁ ଦେଖିବା ଭିତରକୁ ଯାଇକି। ଏଠି ବି ତ ବହୁତ ଥଣ୍ଡା। ଜଷ୍ଟ ସେଠୁ ନାଥୁଲାରୁ ଆସିବାର 15-20 ମିନିଟ୍ ପରେ ଏଇ ବାବା ହରଭଜନ ସିଂଙ୍କର ପଡ଼ିବ।
ମାମା ଦେଖ, ପିହୁ କହିଲା ବର୍ଡର।
ବାବା ମନ୍ଦିର।
ହରଭଜନ ସିଂ ପାଖକୁ।
ନାଥୁଲା ପାସ୍।
ହରଭଜନ ସିଂଙ୍କ ବାବା ପାଖକୁ, ବାବା ହରଭଜନ।
ହରଭଜନ ସିଂ ଆଜ୍ଞା, ବାବା ହରଭଜନ ସିଂ।
ଥରୁଛି ଖାଲି।
ତ ଏଇଟା ହେଉଛି ବାବା ହରଭଜନ ସିଂଙ୍କର ଅଫିସ୍। ତ ଦେଖିପାରୁଥିବେ, ତାଙ୍କର ପୁରା ଟେବୁଲ୍ ଚେୟାର ଯେମିତି ପଡ଼ିବା କଥା ପୁରା ପଡ଼ିଛି। ତ ଏଇଟା ହେଉଛି ବାବା ହରଭଜନ ସିଂଙ୍କର ମନ୍ଦିର, ଯେଉଁଠି ତାଙ୍କର ମୂର୍ତ୍ତି ହେଇଛି।
ପିଉ, ହାଏ କର। କି ଥଣ୍ଡା ଥଣ୍ଡା ଭଳିଆ ୟାକ୍। ଆଉ ଦେଖାଯାଉଛି କେତେ ଉପରେ ଆମେ ଅଛେ। ଧୂଆଁ ହିଁ ଧୂଆଁ। ପିହୁ, କେତେ ବଡ଼ ୱାଟରଫଲ୍! ସବୁ ଜାଗାରେ ତ ବହୁତ ୱାଟରଫଲ୍। ରୋପୱେରେ କେତେ ବଡ଼ ବଡ଼ ୱାଟରଫଲ୍ ସବୁ ହେଇଛି। ଆମେ ଏଇଠି ଓହ୍ଲେଇଲେ ଗୋଟେ ଜାଗାରେ ଖାଲି। କି ଥଣ୍ଡା! ଓ ମାଇ ଗଡ୍! ଇସୁ, ଦେଖିବା ମାମା। ପିଉ, ଇଆଡ଼େ।